ଶୁଣନ୍ତୁ, ଆମ ଘର ତିଆରି ହେଲା, ମରାମତି କରୁନେ? ତେଣୁ ମରାମତି ନିହାତି ଆବଶ୍ୟକ।
ତା ଅବସ୍ଥା କ'ଣ ବର୍ତ୍ତମାନ?
କିଏ କହିବ? ଖୋଲା ହେଲେ ସେ ଜଣାପଡ଼ିବ।
କହୁଛନ୍ତି ପୁରା ବିପଦ ପୂର୍ବତନ।
ଶୁଣନ୍ତୁ, ଆମେ କହିବା, ସମସ୍ତେ କହିବେ ଅଲଗା କଥା। ନ ଖୋଲା ହେଲା ଯାଏଁ କିଛି କହିହେବନି।
ଡିମାଣ୍ଡ ରହିବ ଖୋଲାଯାଉ।
ନିଶ୍ଚିତ, ଏଇ ତ ଗଣମାଧ୍ୟମରେ 5 ଦିନ ହେଲାଣି ଏଇ ଟପିକ୍ ଚାଲିଛି।
ଗଜପତି କହିସାରିଲେଣି।
ସମସ୍ତେ କହିସାରିଲେଣି, ସମସ୍ତେ କହୁନାହାନ୍ତି କି? କିନ୍ତୁ ନିର୍ଭର କରେ ସରକାରଙ୍କ ଉପରେ।
ସରକାର କାହିଁ ଡରୁଛନ୍ତି?
ତେଣୁ ଦେଖନ୍ତୁ, ଏଇ ପ୍ରସଙ୍ଗ ନିଶ୍ଚିତ ଭାବରେ ଆଗାମୀ ଯେଉଁ ବର୍ଷାକାଳୀନ ଅଧିବେଶନ ହେବ, ପୁରୀ ବିଧାୟକ ହିସାବରେ ନିଶ୍ଚିତ ଭାବରେ ଏଇ ପ୍ରସଙ୍ଗଟା ମୁଁ ନିଶ୍ଚୟ ଉଠାଇବି।
ସରକାର କାହିଁ ଡରୁଛନ୍ତି? କାହିଁକି ଯଦି ଭୁଲ ବଟିକା ନେଇ ଡରୁଛନ୍ତି କାହିଁକି?
ନାଇଁ। ମୁଁ ସେ ଉତ୍ତର ଦେଇପାରିବିନି। ମୁଁ କିନ୍ତୁ ବିଧାୟକ ହିସାବରେ ଏଇ ବର୍ଷାକାଳୀନ ସିଜନରେ ନିଶ୍ଚିତ ଭାବରେ ଏଇ ପ୍ରସଙ୍ଗଟା ଉଠେଇବି।
ଖୋଲିବା ଆବଶ୍ୟକ।
ଆରେ ନିହାତି, ଯଦି ଶୁଣ, ଗୋଟେ ଯେତେବେଳେ ଏଇ ପ୍ରସଙ୍ଗଟା ଦୀର୍ଘ ଦିନରୁ ଆରମ୍ଭ ଚର୍ଚ୍ଚା ହେଉଛି, ୟାର ତ ଗୋଟେ ସମାପ୍ତି ହେବା ଦରକାର ନା।
ଦୂର କରିବା ଆବଶ୍ୟକ।
ୟାର ଗୋଟେ ସମାପ୍ତ ହେବା ଦରକାର।
କିନ୍ତୁ ମାନେ ଯେଉଁ କମିଶନ ବସିଥିଲା, କମିଶନଙ୍କ ରିପୋର୍ଟ ଆଜି ପର୍ଯ୍ୟନ୍ତ ସାର୍ବଜନୀନ ହେଲାନି।
ଶୁଣନ୍ତୁ, ମନ୍ଦିରରେ ନିୟମ କାନୁନ ସ୍ୱତନ୍ତ୍ର। ଏଠି ଛତିଶା ନିଯୋଗ ଅଛି, ଏଠି ପରିଚାଳନା କମିଟି ଅଛି, ମ୍ୟାନେଜିଂ କମିଟି, ଏଠି ଜଗତଗୁରୁ ଶଙ୍କରାଚାର୍ଯ୍ୟ ଅଛନ୍ତି, ଗଜପତି ମହାରାଜା ଅଛନ୍ତି, ବହୁତ ଲୋକଙ୍କର ସମ୍ପୃକ୍ତି ମନ୍ଦିରରେ। ମୁଁ ବିଧାୟକ ହିସାବରେ ୟା ଉପରେ ମତାମତ ଦେବାଟା ଠିକ୍ ନୁହଁ। ଯାହା ସେବାୟତ ବନ୍ଧୁମାନେ ଯେଉଁମାନେ ନୀତିଦିନ ସେବା କରୁଛନ୍ତି, ତାଙ୍କର ମତାମତ, ମ୍ୟାନେଜିଂ କମିଟି, ଛତିଶା ନିଯୋଗ, ମୁକ୍ତିମଣ୍ଡପ ପଣ୍ଡିତ ସଭା, ଜଗତଗୁରୁ ଶଙ୍କରାଚାର୍ଯ୍ୟ, ଗଜପତି ମହାରାଜ ସମସ୍ତେ ଆ ଦେହରେ ଜଡ଼ିତ ଅଛନ୍ତି। ସମସ୍ତଙ୍କର ମତାମତ ନେଇକରି ସରକାର ଗୋଟେ ନିଷ୍ପତ୍ତି ନେଇଯିବା ଉଚିତ।
ନାଇଁ, ରତ୍ନଭଣ୍ଡାର ଚାବିକି ନେଇକରି ଯେଉଁ କମିଶନ ବସିଥିଲା, ସେ ଆଜି ପର୍ଯ୍ୟନ୍ତ ସାର୍ବଜନୀନ
ସେଇ ବିଷୟରେ ମୁଁ ବିଲକୁଲ ମତାମତ ଦେଇପାରିବିନି। ମୋର ସେ ବିଷୟରେ ଜ୍ଞାନ ନାହିଁ କିଛି।